ତେଣୁ ନବ ଦାସଙ୍କ ହତ୍ୟା ପଛର ଘଟଣାକୁ ସବୁ ଲୁଚାଇ ଦିଆଯାଇଛି। ନବ ଦାସ ହତ୍ୟା ହେଲା ପରେ ତାଙ୍କୁ ଭୁବନେଶ୍ୱର ଆଣି ଯେଉଁ ନାଟକ କରାଗଲା ଆପୋଲୋ ହସ୍ପିଟାଲରେ, ମିଛ ଅପରେସନ୍ କରି ସୋବାଜି କଲେ। ନବ ଦାସ ପିନ୍ଧିଥିବା ସାର୍ଟଟାକୁ ଆପୋଲୋ ହସ୍ପିଟାଲରେ ପୋଡ଼ି ଦିଆଗଲା କାହିଁକି? ସେ ସାର୍ଟଟା ଯଦି ଥାନ୍ତା, ସେ ଯଦି ଲାବୋରେଟୋରୀକି ଯାଇଥାନ୍ତା, ତାହେଲେ ବହୁ ସତ୍ୟାସତ୍ୟ ପଦାକୁ ଆସିପାରିଥାନ୍ତା। କାରଣ ନବ ଦାସଙ୍କୁ ପାଖରୁ ଆକ୍ଚୁଆଲି ଗୁଳି ମରା ହେଇଛି କି ଦୂରରୁ ଗୁଳି ମରା ହେଇଛି କି ପାଖରୁ ଯେଉଁ ହାବିଲଦାରକୁ କୁହାଯାଉଛି ଯେ ସେ ମାରିଛି ବୋଲି, ନା ତାକୁ ପଇସା ଦେଇ ମୁର୍ଗା କରାଯାଇଛି, ଦୂରରୁ ଆଉ ଜଣେ କିଏ ଗୁଳି ମାରିଛି। ତେଣୁ ଜୟନାରାୟଣ ମିଶ୍ର କହିବାର ସତ୍ୟସତ୍ୟ ରହିଛି। ତେଣୁ ଜୟନାରାୟଣ ବାବୁଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଜୟନାରାୟଣ ମିଶ୍ର ଉଠାନ୍ତୁ, ନବ ଦାସଙ୍କ ସାର୍ଟ କାହିଁ ପୋଡ଼ା ହେଇଥିଲା? ଆପୋଲୋ ହସ୍ପିଟାଲ କାହିଁ ନବ ଦାସଙ୍କ ସାର୍ଟ ପୋଡ଼ିଦେଲେ?
ଏ ଯୋଉ ଦୁଇ ନେତା କଥା କୁହାଯାଉଛି, କାହିଁକି ସ୍ପଷ୍ଟୀକରଣ କରୁନାହାନ୍ତି, କୋଉ ଦଳର ନେତା?
ସେ ତ ସିବିଆଇ ଯଦି ତଦନ୍ତ ହୁଏ, ସ୍ପଷ୍ଟୀକରଣ ଆସିଯିବ ସ୍ପଷ୍ଟ, କିଏ ମାରିଛନ୍ତି, କେଉଁମାନେ ଥିଲେ।
ଦୁଇ ନେତା ନା ସିଏ ଅଭିଯୋଗ।
ଜୟନାରାୟଣ ମିଶ୍ର ଦୁଇ ନେତାଙ୍କ ନାଁ କହୁଛନ୍ତି। ତେଣୁ କେସ୍ ଆଉ ପୋଲିସ ହାତରେ ନାହିଁ, କୋର୍ଟକୁ ପଳେଇଛି। ତେଣୁ ଜୟନାରାୟଣ ନାଁ କହିଲେ ଅସୁବିଧା ସମ୍ମୁଖୀନ ହେବେ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସିବିଆଇ ତଦନ୍ତ ହଉ, ସିବିଆଇ ନିଶ୍ଚୟ କାଢ଼ିବ ଯେ ଜୟନାରାୟଣକୁ ହତ୍ୟା କରିଥିବା ଯେଉଁ ଆଇଏଏସ୍, ଆଇପିଏସ୍, ରାଜନେତା ସବୁ ଧରା ପଡ଼ିଯିବେ।